ବିଞ୍ଝୁଆ ଗ୍ରାମରେ ଦୁଇ ଦିବସୀୟ ଛେଳି ଚାଷ ସମ୍ପର୍କିତ ବିଶାଳ କର୍ମଶାଳା। ଚାଷୀ ହସିଲେ ଦେଶ ହସିବ, ଚାଷୀର ପ୍ରଗତି ଦେଶର ପ୍ରଗତି। କେବଳ ଧାନ ଓ ଗହମ ଚାଷ କଲେ ଚାଷୀ ବେଶୀ ଲାଭବାନ ହୋଇପାରିବେ ନାହିଁ। ସେଥିପାଇଁ ବିକଳ୍ପ ଛେଳି, ଗୋପାଳନ, ଫୁଲ, ଡାଲି ଜାତୀୟ ଶସ୍ୟ ଚାଷ କଲେ ଚାଷୀ ଦୁଇଗୁଣା ଲାଭ ପାଇପାରିବେ। ବଣ ଜଙ୍ଗଲ ଘେରା ମୟୂରଭଞ୍ଜ ଜିଲ୍ଲାର ଚାଷୀଙ୍କ ଆର୍ଥିକ ଉନ୍ନତି ପାଇଁ ମୟୂରଭଞ୍ଜ ଜିଲ୍ଲାର ଯୁବ ଉଦ୍ୟୋଗୀ ଚିନ୍ମୟ ଦାସ ଆଗକୁ ପାଦ ବଢ଼ାଇଛନ୍ତି। ମୟୂରଭଞ୍ଜ ଜିଲ୍ଲାର ବହଳଦା ବ୍ଲକ ଅନ୍ତର୍ଗତ ବିଞ୍ଝୁଆ ଗ୍ରାମରେ ଥିବା MGPL କାର୍ଯ୍ୟାଳୟର ସମ୍ମିଳନୀ କକ୍ଷରେ ଗୋଟ୍ ବ୍ୟାଙ୍କ ଓଡ଼ିଶାର ଆନୁକୂଲ୍ୟରେ ଦୁଇ ଦିବସୀୟ ବିଶାଳ ଛେଳି ଚାଷ ସଂକ୍ରାନ୍ତୀୟ କର୍ମଶାଳା ରବିବାର ସୋମବାର ଦିନ ଗୋଟ୍ ବ୍ୟାଙ୍କ ଓଡ଼ିଶାର ବରିଷ୍ଠ ନିର୍ଦ୍ଦେଶକ ତଥା ମୟୂରଭଞ୍ଜ ଯୁବ ଉଦ୍ୟୋଗୀ ଚିନ୍ମୟ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ପ୍ରଥମ ଦିନରେ ବହଳଦା ଏବଂ ଜାମଦା ବ୍ଲକ ଏବଂ ଦ୍ୱିତୀୟ ଦିନରେ ତିରିଂ ଏବଂ ରାଇରଙ୍ଗପୁର ବ୍ଲକର 300ରୁ ଉର୍ଦ୍ଧ୍ୱ ଛେଳି ଚାଷୀ ଯୋଗ ଦେଇଥିଲେ। ଗୋଟ୍ ବ୍ୟାଙ୍କ ଓଡ଼ିଶାର ଅନ୍ୟ ଜଣେ ଡାଇରେକ୍ଟର ବୀରେନ ସାହୁ ଏହି କର୍ମଶାଳାରେ ଯୋଗଦେଇ ଛେଳି ଚାଷୀମାନଙ୍କୁ ଛେଳି ଚାଷ, ଛେଳିର ଯତ୍ନ, ଛେଳି ବୀମା, ସଠିକ୍ ସମୟରେ ରୋଗକୁ ଚିହ୍ନି କରି ଔଷଧ ଟୀକାକରଣ କରିବା, ଛେଳିର ବଜାର ବିକ୍ରି, ଛେଳି ମଳକୁ ଖତ ଉତ୍ପାଦନ, ଛେଳି ଦୁଧରୁ ଘିଅ ଉତ୍ପାଦନ ଇତ୍ୟାଦି ଉପରେ ବିଶେଷ ତଥ୍ୟ ଦେଇଥିଲେ। ସାମ୍ପ୍ରତିକ ପରିସ୍ଥିତିରେ ଛେଳି ଚାଷ ଏ ଲାଭଜନକ ଚାଷ। ଛେଳି ଚାଷ କରି ଆର୍ଥିକ ଲାଭବାନ ହୋଇପାରିବେ ବୋଲି କହିଥିଲେ। ସେହିଭଳି ଗୋଟ୍ ବ୍ୟାଙ୍କ ଓଡ଼ିଶାର ବରିଷ୍ଠ ନିର୍ଦ୍ଦେଶକ ଚିନ୍ମୟ ଦାସ କହିଥିଲେ, ମୟୂରଭଞ୍ଜ ଜିଲ୍ଲାରେ ପ୍ରଥମ କରି ଗୋଟ୍ ବ୍ୟାଙ୍କ ଓଡ଼ିଶା ତରଫରୁ ଏକ ନିଆରା ପ୍ରୟାସ ଆରମ୍ଭ କରାଯାଇଛି। ରାଇରଙ୍ଗପୁର, ବହଳଦା, ଜାମଦା, ତିରିଂ ବ୍ଲକର 41ଟି ପଞ୍ଚାୟତରେ ପ୍ରାଣୀଧନ ସେବା ଅଧିକାରୀ PSA ନିଯୁକ୍ତି ଦିଆଯାଇଛି। ସେମାନେ 10,000 ଛେଳି ଚାଷୀଙ୍କୁ ଛେଳି ଚାଷ ନିମନ୍ତେ ଉତ୍ସାହିତ କରିବା ସହ ତାଲିମ ପ୍ରଦାନ କରିବେ। ସେମାନଙ୍କ ଲକ୍ଷ୍ୟ ଅଛି ଖୁବ୍ ଶୀଘ୍ର 1 ଲକ୍ଷରୁ ଉର୍ଦ୍ଧ୍ୱ ଛେଳିମାନଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦିଆଯିବ ବୋଲି ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଗୋଟ୍ ବ୍ୟାଙ୍କ ଓଡ଼ିଶା ତରଫରୁ ଛେଳିର ଲାଳନ ପାଳନ, ବିକ୍ରି ଯାଏ ସବୁକିଛି ପାଇଁ ଚାଷୀମାନଙ୍କୁ ସହଯୋଗ ଓ ସହାୟତାର ହାତ ବଢ଼ାଇବ ବୋଲି ଗଣମାଧ୍ୟମକୁ ସୂଚନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, the news Utkal.